ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର ଯେଉଁମାନଙ୍କର ରହିଛି ସାଂସ୍କ୍ରିଟ ଅନର୍ସ। ବହୁତ ସାରା ସାଂସ୍କ୍ରିଟ ପିଲାମାନଙ୍କର କମେଣ୍ଟସ୍ ରହୁଥିଲା କି ସାର୍, ସାଂସ୍କ୍ରିଟ ଅନର୍ସର ମେଜର ପେପର 8ର ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ବର୍ତ୍ତମାନ ସାଂସ୍କ୍ରିଟ ଅନର୍ସର କିଛି ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି, ଫୋର୍ଥ ସେମିଷ୍ଟର ବର୍ତ୍ତମାନ 2026ରେ ଯେଉଁମାନେ ବି ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ତେଣୁ ସାଂସ୍କ୍ରିଟ ଡିପାର୍ଟମେଣ୍ଟର ସବୁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହିଁବି କି ସମସ୍ତେ ନିଜ ନିଜର ଡିପାର୍ଟମେଣ୍ଟର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଜାଣିବା ନିହାତି ଆବଶ୍ୟକ କି ଏଇ ବର୍ଷ +3 ଫୋର୍ଥ ସେମିଷ୍ଟରର ଉତ୍କଳ ୟୁନିଭର୍ସିଟିର ସାଂସ୍କ୍ରିଟ ଅନର୍ସର ମେଜର ପେପର 8ର ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ସବୁ ରହିଛି। ଠିକ୍ ଅଛି। ତାପରେ ଆପଣମାନଙ୍କର ମେଜର ପେପର 9 ଆଉ 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ ମଧ୍ୟ ରହୁଛି କି ମାଇନର ପେପରର ଆମର ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ମାଇନର ପେପର ନିହାତି ଭାବରେ ଆସିବ। ଅନର୍ସ ପେପର ଗୁଡ଼ିକ ସରିଯାଉ, ତାପରେ ଆମର ମାଇନର ପେପର ଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଫୋର୍ଥ ସେମିଷ୍ଟର ସାଂସ୍କ୍ରିଟ ଅନର୍ସର ଯେଉଁ ମେଜର ପେପର 8ର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫୋର୍ଥ ସେମିଷ୍ଟରରେ ଥିବା ସାଂସ୍କ୍ରିଟ ଡିପାର୍ଟମେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଫୋର୍ଥ ସେମିଷ୍ଟରରେ ବର୍ତ୍ତମାନ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଉତ୍କଳ ୟୁନିଭର୍ସିଟିର ଏକ୍ଜାମକୁ। ପ୍ରଥମେ ଯଦି ଆମେ ଦେଖିବା, ଏଠି ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କର ବର୍ତ୍ତମାନ NEP 2020 ଲାଗୁ ହେବା ପରେ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଆସୁଛି, ଆପଣମାନଙ୍କର 5 ମାର୍କର କୋଶ୍ଚିନ୍ ଆସୁଛି ଏବଂ 8 ମାର୍କର କୋଶ୍ଚିନ୍ ମଧ୍ୟ ଆସୁଛି। ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଯେହେତୁ, ତେଣୁ ପ୍ରାକ୍ଟିକାଲ୍ ସବଜେକ୍ଟ ହେଉ ବା ନନ୍ ପ୍ରାକ୍ଟିକାଲ୍, ଏବେ ତ 100 ମାର୍କସର ଏକ୍ଜାମ୍ ଦେବାକୁ ସମସ୍ତଙ୍କୁ ପଡ଼ୁଛି। ଠିକ୍ ଅଛି। ଦେଖିବା ତାହେଲେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, 5 ମାର୍କ ଆଉ 8 ମାର୍କ ଭିତରେ ସେମିତି କୌଣସି ଡିଫରେନ୍ସ ନାହିଁ। 5 ମାର୍କରେ ଯେଉଁ କୋଶ୍ଚିନ୍ ଆସୁଛି, 8 ମାର୍କରେ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ବେଳେବେଳେ ଆସିଯାଉଛି। ହେଲା, ଅଲରେଡ଼ି ଆପଣମାନେ ତିନିଟା ସେମିଷ୍ଟର ଦେଇଦେଲେଣି। ଆଉ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ଚାଲିବ। ତେଣୁ ସେ ଅନୁସାରେ ଆପଣମାନେ ନିଜ ନିଜକୁ ପ୍ରିପାରେସନ୍ କରିନେବେ। ହେଲା, ମୁଁ ବାସ୍ ସିଲେକ୍ସନ୍ କୋଶ୍ଚିନ୍ କିଛିଟା ଦେଇଦେଉଛି। ଏଇଭଳିଆ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ହେଲା, ଫାର୍ଷ୍ଟ ଯଦି ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଦେଲା କ'ଣ? କାରକ କାହାକୁ କୁହାଯାଏ? କାରକ କାହାକୁ କୁହାଯାଏ? ଏ ସର୍ଟ କୋଶ୍ଚିନ୍ ମଧ୍ୟ ଆସିବ। ହେଲା, ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍, 5 ମାର୍କରେ ଆସିପାରିବ, 8 ମାର୍କରେ ଆସିପାରିବ, 2 ମାର୍କରେ ମଧ୍ୟ ଆସିପାରିବ ଏଇ କୋଶ୍ଚିନ୍ ଗୁଡ଼ିକ। ହେଲା, ତ ପ୍ରଥମତଃ ଦେଲା କ'ଣ ନା କାରକ କାହାକୁ କୁହାଯାଏ। ନେକ୍ସଟ ଦେଲା କର୍ତ୍ତା କାରକର ସଂଜ୍ଞା ଲେଖ। କର୍ତ୍ତା କାରକର ସଂଜ୍ଞା ଲେଖ। ନେକ୍ସଟ ଦେଲା କ'ଣ? କର୍ମକାରକର ସଂଜ୍ଞା ଲେଖ। କର୍ମକାରକ କ'ଣ ଏବଂ ତା'ର ସଂଜ୍ଞା ଲେଖ। ଏଭଳି ଭାବରେ 5 ମାର୍କରେ ମଧ୍ୟ ସେ ଆସିବ ଘରେ। ହେଲା, ନେକ୍ସଟ ତ ଏଠି ମର୍ଜ କରିକି ବି ବେଳେବେଳେ କୋଶ୍ଚିନ୍ ସେ ଦେଇଦେବ। 8 ମାର୍କ ଯେହେତୁ ଲଙ୍ଗ କୋଶ୍ଚିନ୍ ରହିଛି, ତେଣୁ 8 ମାର୍କରେ ଲଙ୍ଗ କୋଶ୍ଚିନ୍ ସେ ଦେଇଦେବ ମଧ୍ୟ। ହେଲା, ନେକ୍ସଟ ତାପରେ ଯଦି ଦେଖିବା, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଆମେ ଏଠି ଦେଖିଲେ କର୍ତ୍ତାକାରକର ସଂଜ୍ଞା। 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? କର୍ମକାରକର ସଂଜ୍ଞା। କର୍ମକାରକର ସଂଜ୍ଞା ଲେଖ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଲା କରଣ କାରକର ସଂଜ୍ଞା ଲେଖ। କରଣ କାରକ କ'ଣ, ତାର ସଂଜ୍ଞାକୁ ଲେଖ ବୋଲିକି କୋଶ୍ଚିନ୍ ଆସିଲା। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଲା ସମ୍ପ୍ରଦାନ କାରକର ସଂଜ୍ଞା ଲେଖ। ସମ୍ପ୍ରଦାନ କାରକ କ'ଣ, ତାର ସଂଜ୍ଞା ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ସାଂସ୍କ୍ରିଟ ଅନର୍ସର ମେଜର ପେପର 8ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। 2026ରେ ଯେଉଁମାନେ ବି ଏକ୍ଜାମ୍ ଦେବେ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାନ୍ସ ରହିବ। ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କେହି ବି କରନ୍ତୁ ନାହିଁ। ହେଲା, ନେକ୍ସଟ ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? 6 ନମ୍ବର କୋଶ୍ଚିନ୍ ଦେଲା କର୍ତ୍ତା ଓ କର୍ମ, କର୍ତ୍ତା ଓ କର୍ମକାରକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ତାକୁ ଲେଖ। କର୍ତ୍ତା ଏବଂ କର୍ମକାରକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ତାକୁ ଲେଖ। ନେକ୍ସଟ 7 ନମ୍ବର କୋଶ୍ଚିନ୍ ଲାଗି, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ହେଲା କରଣ ଓ ସମ୍ପ୍ରଦାନ କାରକ ମଧ୍ୟରେ ପାର୍ଥକ୍ୟ ଲେଖ। କରଣ ଓ ସମ୍ପ୍ରଦାନ କାରକ ମଧ୍ୟରେ ପାର୍ଥକ୍ୟ ଲେଖ। ନେକ୍ସଟ 8 ନମ୍ବର କୋଶ୍ଚିନ୍ ଦେଲା କ'ଣ? 8 ନମ୍ବର କୋଶ୍ଚିନ୍ ଦେଲା କାରକର ଗୁରୁତ୍ୱକୁ ଆଲୋଚନା କର। କାରକର ଗୁରୁତ୍ୱ କ'ଣ କ'ଣ ସବୁ ତାର ଇମ୍ପୋର୍ଟାନ୍ସ ଗୁଡ଼ିକ ରହିଛି, ତାକୁ ଆଲୋଚନା କର ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ହେଲା, ଇଏ ଆମେ ଆଲୋଚନା କରୁଛେ ମେଜର ପେପର 8ର ସାଂସ୍କ୍ରିଟ ଅନର୍ସର ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ।
ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପଢ଼ିକି ଯିବେ। ତା ବାଦ ଆପଣମାନେ ଯାହା ବି ଆଉ ପଢ଼ାପଢ଼ି କରିବେ, ଏକ୍ସଟ୍ରା ମଧ୍ୟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା। ନେକ୍ସଟ 9 ନମ୍ବର ଦେଲା କି କଠୋପନିଷଦର ପରିଚୟ ଦିଅ। କଠୋପନିଷଦର ପରିଚୟ କ'ଣ ଥିଲା, ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆପଣମାନେ ଲେଖିପାରିବେ। କଠୋପନିଷଦ ବିଷୟରେ ଯାହା ବି ଜାଣିଛନ୍ତି, ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ହେଲା। ନେକ୍ସଟ ତାପରେ 10 ନମ୍ବର କୋଶ୍ଚିନ୍ ଥିଲା କି ସେଇ ଯେଉଁ କଠୋପନିଷଦର ମୂଳ ବିଷୟବସ୍ତୁ କ'ଣ ଥିଲା, ତାକୁ ବ୍ୟାଖ୍ୟା କରିକି ଲେଖ। କଠୋପନିଷଦର ମୂଳ ବିଷୟବସ୍ତୁ କ'ଣ ଥିଲା, ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ହେଲା। ନେକ୍ସଟ ତାପରେ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କି କଠୋପନିଷଦର ଦାର୍ଶନିକ ଚିନ୍ତାଧାରାକୁ ଆଲୋଚନା କର। କଠୋପନିଷଦର ଦାର୍ଶନିକ ଚିନ୍ତାଧାରା କ'ଣ ରହିଥିଲା, ତାକୁ ଆଲୋଚନା। ତାମାନେ ଭାବନ୍ତୁ କି କଠୋପନିଷଦ ବିଷୟରେ ନିହାତି ଭାବରେ ଗୋଟେ କୋଶ୍ଚିନ୍ ଆସିବ। ପ୍ରଥମେ ତ ପରିଚୟ ଦେଉଛି, ନେକ୍ସଟ ତାର ମୂଳ ବିଷୟବସ୍ତୁ କ'ଣ ରହିଥିଲା, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କହୁଛି। ତାପରେ ଆମର ଦେଇଛି କି କଠୋପନିଷଦର ଦାର୍ଶନିକ ଚିନ୍ତାଧାରା କ'ଣ ରହିଥିଲା, ତାକୁ ଡିସ୍କସ୍ କରିକି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ସେ ଆସିପାରିବ। ହେଲା। ତ ଏଥିମଧ୍ୟରୁ କେଉଁଟା 5 ମାର୍କରେ ଆସିପାରିବ, କେଉଁଟା 8 ମାର୍କରେ ଆସିପାରିବ। କୋଶ୍ଚିନ୍କୁ ସେ ମର୍ଜ କରିକି ମଧ୍ୟ ଦେଇଦେବ ଯେ କି କଠୋପନିଷଦର ପରିଚୟ ପ୍ରଦାନ କର ଏବଂ ଏହାର ମୂଳ ବିଷୟବସ୍ତୁ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ। ସେ ଡାଇରେକ୍ଟ 8 ମାର୍କ ପକାଇଦେବ। ହେଲା। ନାଇଁ ତ ନହେଲେ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ କି କଠୋପନିଷଦର ପରିଚୟ ଦିଅ ଏବଂ ଏହାର ଦାର୍ଶନିକ ଚିନ୍ତାଧାରା କ'ଣ ରହିଥିଲା, ତାକୁ ଆଲୋଚନା କରି ଲେଖ। ଇଏ ମଧ୍ୟ 8 ମାର୍କରେ ଆସିପାରିବ। ହେଲା। ତ ଏଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ସେ ମର୍ଜ କରିକି କୋଶ୍ଚିନ୍ ମଧ୍ୟ ଦେଇଦେବ। ଏଠି ମଧ୍ୟ ଦେଇପାରିବେ କି କଠୋପନିଷଦର ମୂଳ ବିଷୟବସ୍ତୁ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରିବା ସହିତ ଦାର୍ଶନିକ ଚିନ୍ତାଧାରା ଗୁଡ଼ିକୁ ଆଲୋଚନା କରି ଲେଖ। ଏଇଭଳି ଭାବରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିପାରିବ। ହେଲା। କୋଶ୍ଚିନ୍ ଯେମିତି ଆସିବ, ଆପଣମାନେ ସେଇଭଳି ଭାବରେ ଆନ୍ସର୍ ଲେଖିବେ। ହେଲା। ଏଇଠି ତାପରେ ଦେଖନ୍ତୁ, ପୁଣି ଆହୁରି ଗୋଟେ କୋଶ୍ଚିନ୍ ରହିଛି କି ସେ କଠୋପନିଷଦକୁ ନେଇକି କଠୋପନିଷଦରେ ଆତ୍ମତତ୍ତ୍ୱ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ। ଆତ୍ମତତ୍ତ୍ୱ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ। ତାମାନେ କଠୋପନିଷଦକୁ ନେଇକି ତିନି ଚାରିଟା କୋଶ୍ଚିନ୍ ହେଲାଣି। ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ମର୍ଜରେ ଯଦି କୋଶ୍ଚିନ୍ ଆସିଲା, ଆପଣମାନେ ମର୍ଜ କରି ଆନ୍ସର୍ ମଧ୍ୟ ଲେଖିବେ, ନାଇଁ ଯଦି ସେପାରେଟ୍ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ଆସିଲା, ସେ ଅନୁସାରେ ଆପଣମାନେ ଲେଖିବେ। ହେଲା। ତାପରେ ଆହୁରି ଗୋଟେ କୋଶ୍ଚିନ୍ କ'ଣ ଦେଇଛି ନା ସେ କଠୋପନିଷଦରେ ନଚିକେତାଙ୍କର ଚରିତ୍ର ବିଷୟରେ ଆଲୋଚନା କର। କଠୋପନିଷଦଙ୍କର ଯେଉଁ ନଚିକେତା ରହିଥିଲେ, ନଚିକେତାଙ୍କ ଚରିତ୍ର ବିଷୟରେ ଆଲୋଚନା କରି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ହେଲା। ତାମାନେ ଏଇଠି ମନେକର ସେ କୋଶ୍ଚିନ୍ଟା ଏମିତି ମଧ୍ୟ ଦେଇପାରିବ କି ନଚିକେତାଙ୍କର ଚରିତ୍ରକୁ ଆଲୋଚନା କର ଏବଂ ଏହାର ଆତ୍ମତତ୍ତ୍ୱ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ। ହେଲା। ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ ମର୍ଜ କରିକି। 5 ମାର୍କରେ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ହେଲା। ତାପରେ କୋଶ୍ଚିନ୍ ଦେଇଛି କ'ଣ? ତାପରେ କୋଶ୍ଚିନ୍ ଥିଲା ଯମ ଓ ନଚିକେତାଙ୍କର ସଂଳାପର ତାତ୍ପର୍ଯ୍ୟକୁ ବ୍ୟାଖ୍ୟା କର। ଯମ ଆଉ ନଚିକେତାଙ୍କର ଯେଉଁ ସଂଳାପ ରହିଥିଲା, ତାକୁ ତାର ତାତ୍ପର୍ଯ୍ୟ କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ। ନେକ୍ସଟ ଦେଇଛି ପୁଣି ଆଉ ଥରେ କଠୋପନିଷଦ ବିଷୟରେ ଦେଲା, କଠୋପନିଷଦରେ ଶ୍ରେୟ ଓ ପ୍ରେୟର ଧାରଣାକୁ ବ୍ୟାଖ୍ୟା କର। କଠୋପନିଷଦରେ ଶ୍ରେୟ ଆଉ ପ୍ରେୟର ଧାରଣା କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରି ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ହେଲା। ନେକ୍ସଟ ତାପରେ ଲାଷ୍ଟ କୋଶ୍ଚିନ୍ ଗୋଟେ ଦେଖିବା, କଠୋପନିଷଦର ଶିକ୍ଷା ଓ ମହତ୍ତ୍ୱକୁ ଆଲୋଚନା କର। କଠୋପନିଷଦର ଶିକ୍ଷା ଓ ମହତ୍ତ୍ୱ କ'ଣ ରହିଥିଲା, ତାକୁ ଆଲୋଚନା କର। ଏତିକି ବାସ୍ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହୁଛି। ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିବେ, ଯେଉଁଟାକି ମେଜର ପେପର 8ରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ସାଂସ୍କ୍ରିଟ ଅନର୍ସର। ସାଂସ୍କ୍ରିଟ ଯେଉଁମାନଙ୍କର ବି ରହିଛି, ସେମାନଙ୍କର ମେଜର ପେପର 8, ଫୋର୍ଥ ସେମିଷ୍ଟରର ମେଜର ପେପର 8ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ବାସ୍ ଆପଣମାନେ ଏତିକି ଦେଖିବେ। ଆ ଭିତରୁ ନିହାତି ଭାବରେ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତା ବାଦ ଯଦି ଆପଣମାନେ ଏକ୍ସଟ୍ରା କିଛି ପଢ଼ିକି ଯାଉଛନ୍ତି ତ ଆହୁରି ଭଲ। ଠିକ୍ ଅଛି। ଯେଉଁଟାକି ଆପଣମାନେ ସର୍ଟ କୋଶ୍ଚିନ୍ ମଧ୍ୟ କଭର୍ କରିପାରିବେ। ହେଲା। ଆଉ ଏହାପରେ ମେଜର ପେପର 9, 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆସିବ। ଆଉ ଯଦି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବେ। କାରଣ ଯେତେବେଳେ ବି ଆପଣମାନଙ୍କର ମେଜର ପେପର 9, 10ର ସିଲେକ୍ସନ୍ କୋଶ୍ଚିନ୍ ଆସିବ କିମ୍ବା ମାଇନର ପେପର ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ଆସିବ, ତାର ଅପଡ଼େଟ୍ ସର୍ବପ୍ରଥମେ ସେଠି ପାଇପାରିବେ ଟେଲିଗ୍ରାମରେ। ହେଲା। ଡାଉଟ୍ ଥିଲେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।